ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କୁରକୁରି ପ୍ୟାକେଟରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ? Option A helium, B nitrogen, C oxygen, D hydrogen. ତେବେ ଏହାର ସଠିକ୍ ଉତ୍ତରଟି ବି ନାଇଟ୍ରୋଜେନ୍। କୁରକୁରି ପ୍ୟାକେଟରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବରଫରୁ ବିଜୁଳି ଉତ୍ପାଦନ କରାଯାଇଥାଏ? ଅପସନ୍ ଏ ଚୀନ, ବି ଆମେରିକା, ସି ଜାପାନ, ଡି ଇଟାଲୀ। ଏହାର ସଠିକ୍ ଉତ୍ତରଟି ବି ଆମେରିକା। ଆମେରିକା ଦେଶରେ ବରଫରୁ ବିଜୁଳି ଉତ୍ପାଦନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସର୍ବପ୍ରଥମେ ଅଣ୍ଡା ଆସିଥିଲା ନା କୁକୁଡ଼ା? ଅପସନ୍ ଏ ଅଣ୍ଡା, ବି କୁକୁଡ଼ା, ସି ଉଭୟ, ଡି କେହି ନୁହେଁ। ଏହାର ସଠିକ୍ ଉତ୍ତରଟି ଏ ଅଣ୍ଡା। ପୃଥିବୀରେ ସର୍ବପ୍ରଥମେ ଅଣ୍ଡା ଆସିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ବରକୋଳି ଉତ୍ପାଦନ ହୁଏ? ଅପସନ୍ ଏ ଜାପାନ, ବି ଭାରତ, ସି ଚୀନ, ଡି ବାଂଲାଦେଶ। ଏହାର ସଠିକ୍ ଉତ୍ତରଟି ସି ଚୀନ। ବିଶ୍ୱର ଚୀନ ଦେଶରେ ସବୁଠାରୁ ଅଧିକ ବରକୋଳି ଉତ୍ପାଦନ ହୁଏ। ପରବର୍ତ୍ତୀ ପ୍ରଶ୍ନ, କୋଲଗେଟରେ କେଉଁ ପଶୁର ଚର୍ବି ମିଶାଯାଇଥାଏ? ଅପସନ୍ ଏ କୁକୁର, ବି ଘୁଷୁରୀ, ସି ମେଣ୍ଢା, ଡି କାହାର ନୁହେଁ। ତେବେ ଏହାର ସଠିକ୍ ଉତ୍ତରଟି ଡି କାହାର ନୁହେଁ। କୋଲଗେଟରେ କୌଣସି ବି ପଶୁର ଚର୍ବି ମିଶାଯାଇ ନଥାଏ।